ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଏହି ଶାଗ ହେଉଛି ରୋଗର ରାମବାଣ। ରାମବାଣ କହିଲେ ଆପଣମାନେ ବୁଝୁଥିବେ, ପ୍ରତ୍ୟେକ ରୋଗକୁ ନାଶ କରେ ଏହି ଶାଗ। ବହୁତ ହି ହିତକାରୀ, ଦେହ ପାଇଁ ବହୁତ ହି ଭଲ, ତା ସହିତ ବହୁତ ହି ସୁଆଦିଆ ମଧ୍ୟ। ଆପଣମାନେ ଦେଖିକି ହିଁ ଜାଣିସାରିଥିବେ, ଏ ହେଉଛି ଗଧୋ ଶାଗ। ତ ଦେଖନ୍ତୁ, ଗଧୋ ଶାଗକୁ ମୁଁ ପୁରା ସଫା କରି ଧୋଇ ଦେଇଛି, ଧୋଇକି କାଟି ଦେଇଛି। ତା ସହିତ ଦେଖନ୍ତୁ, ତ ଆପଣମାନେ ୟାକୁ ଗଧ ଶାଗ କିମ୍ବା ଆଟିକା ପୋଡ଼ି ଶାଗ ମଧ୍ୟ କହିପାରନ୍ତି ବା କହୁଛନ୍ତି। ତ କାଟିକି ରଖିଛି ପିଆଜ, ଆଟିକା ପୋଡ଼ି ଶାଗକୁ ଭଲ ଭାବରେ ଧୋଇକି କାଟିକି ରଖିଛି, ଟମାଟୋ ରଖିଛି, ତା ସହିତ ରଖିଛି କଖାରୁ। ଏବେ କଡ଼େଇ ଦେଖନ୍ତୁ ବସେଇଲି। କଡ଼େଇ ଗରମ ହେଲା ପରେ ଆମେ ଟିକେ ତେଲ ଦେବା। ରିଫାଇଣ୍ଡ ଅଏଲ୍ ହିଁ ମୁଁ ୟୁଜ୍ କରିଛି। ତାପରେ ନେଇଛି 8ଟା ବଡ଼ି, କଖାରୁ ବଡ଼ି। କଖାରୁ ବଡ଼ିକୁ ଆମେ କ'ଣ କରିବା, ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜିଦେବା। ଦେଖନ୍ତୁ, ମୁଁ କେମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମର ଯେଉଁ କଖାରୁ ବଡ଼ିକୁ ଭାଜୁଛି। ତ ଏଇ ଶାଗ ଯେଉଁ ରୋଷେଇ କରିବେ, ଏଇଟା ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେ, ସୋରିଷ ତେଲ ୟୁଜ୍ କରିବେନି। ତ ଏବେ କ'ଣ କରିବା, ଏ ବଡ଼ି ଆମର ଭାଜି ହେଇଗଲାଣି, ଏବେ ତାକୁ ଅନ୍ୟ ଜାଗାକୁ କାଢ଼ିଦେବା। ସେଇ କଡ଼େଇରେ ପୁଣି ଦେବା ତେଲ। ଦେଖନ୍ତୁ, ତେଲ ଗରମ ହେଲା ପରେ ଶୁଖା ମରିଚ ଆଉ ସୋରିଷ ପକାଇଦେବା। ତାପରେ ଚୁନ ଚୁନ ହେଇ କଟା ହେଇଥିବା ପିଆଜ ପକାଇଦେବା। ପିଆଜକୁ ଆମେ ଭାଜିବା। ପିଆଜ ଭାଜି ହେଲା ପରେ ଆମେ ପୁଣି ଯିବା ନେକ୍ସଟ ପ୍ରୋସେସ୍କୁ। ତ ପ୍ରଥମେ ଆମକୁ ପିଆଜକୁ ଭାଜିବାର ଅଛି। ଦେଖନ୍ତୁ, ମୁଁ କେମିତି ପିଆଜକୁ ଭାଜୁଛି। ମୁଁ ବହୁତ ହି କମ୍ ତେଲ ୟୁଜ୍ କରିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ସବୁବେଳେ ଚେଷ୍ଟା କରିବେ କମ୍ ତେଲ ମସଲାରେ କେମିତି ସୁଆଦିଆ ଜିନିଷ ଖାଇପାରିବେ। ତ ଏଇ ରୋଗ କିଡ଼ନୀ ରୋଗ ପାଇଁ, ମାନେ ଏଇ ଶାଗ କିଡ଼ନୀ ରୋଗ ପାଇଁ ବହୁତ ହି ଉପକାରୀ ହୋଇଥାଏ, ହାର୍ଟ ପେସେଣ୍ଟଙ୍କ ପାଇଁ ମଧ୍ୟ ବହୁତ ହି ଭଲ। ତ ଏବେ କ'ଣ କରିବା, ପିଆଜ ଭଜା ହେଲା ପରେ ଆମେ ପକାଇବା କଖାରୁ। ଏବେ ପିଆଜକୁ ଆଉ କଖାରୁକୁ ମଧ୍ୟ ଆମେ ଟିକେ ଭାଜିବା। ତ ଦେଖନ୍ତୁ, ମୁଁ କେମିତି ଭାଜୁଛି ପିଆଜକୁ ଆଉ କଖାରୁକୁ। ଏବେ କ'ଣ କରିବା, ଚୁନ ଚୁନ ହେଇ କଟା ହେଇଥିବା ଟମାଟୋକୁ ଆମେ ଦେବା। ଦେଖନ୍ତୁ, ମୁଁ କେମିତି କଟା ହେଇଥିବା, ଚୁନ ଚୁନ ହେଇ କଟା ହେଇଥିବା ଟମାଟୋକୁ ଦେଉଛି। ଦେଖନ୍ତୁ, ପିଆଜ, କଖାରୁ, ଟମାଟୋ ଏସବୁକୁ ଆମେ ଭଲ ଭାବରେ ଭାଜିବା, ଯେମିତି ଏଇଟା ପୁରା ସିଝିଯିବ। କାହିଁକିନା ଆମର ଆଟିକା ପୋଡ଼ି ବା ଗଧ ଶାଗ ସିଝିବା ପାଇଁ ବେଶୀ ସମୟ ନେଇନଥାଏ। ତ ଆମକୁ ଏଇ ଭାଜିବା ଟାଇମ୍ରେ ହିଁ କଖାରୁ ଆଉ ଟମାଟୋ ୟାକୁ ଭଲ ଭାବରେ ଭାଜି ନେବାର ଅଛି, ମାନେ 90ରୁ 95% ଯେମିତି ସେଇଟା ସିଝି ଯାଇଥିବ, ତାପରେ ଯାଇ ତା'ର ରିଏଲ୍ ଟେଷ୍ଟ ଆସିବ। ସେଇଟା ଭାଜି ହେଲା ପରେ ଆମେ ଏବେ ପକାଇବା ଆମର ଆଟିକା ପୋଡ଼ି ବା ଗଧ ଶାଗ। ତ ଏଇ ଶାଗ କାହା କାହାକୁ ଖାଇବା ପାଇଁ ଭଲ ଲାଗେ? ଶାଗ ଖରଡ଼ା ଭଲ ଲାଗେ ନା ଶାଗ ଭଜା ଭଲ ଲାଗେ? ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଆଉ କାହାର କାହାର ପସନ୍ଦ ମଧ୍ୟ ଜଣେଇବେ। ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣମାନେ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋ ଭିଡ଼ିଓ ଯଦି ଜଣେଇବେ, ତାହେଲେ ମୋତେ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ମୁଁ କେମିତି ରୋଷେଇ କରୁଛି। ତାକୁ ଟିକେ ଓଲଟ ପାଲଟ କରିବା ଆମେ। ଏବେ ଦେବା ସ୍ୱାଦ ଅନୁସାରେ ଟିକେ ଲୁଣ। ଆଉ ଶାଗରେ ମୁଁ ସବୁବେଳେ କହେ, ଲାଷ୍ଟରେ ହିଁ ଲୁଣ ଦେବେ। ଲାଷ୍ଟରେ ଏଥିପାଇଁ ଲୁଣ ଦେବେ, ଶାଗରେ ଫାଷ୍ଟରୁ ଲୁଣ ଦେଲେ ଆମେ କେତେ ପରିମାଣର ଲୁଣ ପକାଇବା ଜଣା ପଡ଼ିନଥାଏ। ତା ଛଡ଼ା ଆୟୋଡ଼ିନ୍ ଯେହେତୁ ରହୁଛି ଆମର ଲୁଣରେ, ଲାଷ୍ଟରେ ଦେଲେ ହିଁ ଲୁଣଟା ଭଲ। କେବଳ ଶାଗ ବୋଲି ନୁହେଁ, ପ୍ରତ୍ୟେକ ଆମେ ଯେତେବେଳେ ତରକାରୀ ଡାଲି କରୁଛୁ, ଚେଷ୍ଟା କରିବେ ଲାଷ୍ଟରେ ଦେବା ପାଇଁ। ଆଉ ଛୋଟ ପିଲାଙ୍କୁ ମଧ୍ୟ ଲୁଣ ନିହାତି ଦରକାର, ଆୟୋଡ଼ିନ୍ ଯୁକ୍ତ, କେବଳ ଲୁଣ ନୁହଁ, ଆୟୋଡ଼ିନ୍ ଯୁକ୍ତ ଲୁଣ ହିଁ ଦରକାର। କାହିଁକିନା ଆୟୋଡ଼ିନ୍ ଯୁକ୍ତ ଲୁଣ ପିଲାଙ୍କର ମସ୍ତିଷ୍କର ବିକାଶରେ ବହୁତ ହି ସାହାଯ୍ୟ କରିଥାଏ। ତ ଏବେ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ, ସେ ବଡ଼ିକୁ ଆମେ କ'ଣ କରିବା, ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବା। ଦେଖନ୍ତୁ, ଆଉ ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବା ଫଳରେ କ'ଣ ହେବ, ଲାଷ୍ଟରୁ ପକାଇଲେ ତା'ର କୁଡ଼ୁମୁଡ଼ିଆ ସ୍ୱାଦ ରହିବା ସହିତ ଯେଉଁ ପାଣିଟା ଥିବ, ପାଣି ଅଂଶକୁ ସେଇ ବଡ଼ିଟା ଚୋଷି ନେବ। ତ ଦେଖନ୍ତୁ, ଆମର ଏବେ ଶାଗ ପୁରା ହେଇ ଆସିଲା, ମାନେ ଫାଇନାଲ୍ ହେଇଗଲା। ଏବେ ଆମେ ଗରମା ଗରମ ସର୍ଭ କରିବା ଆଟିକା ପୋଡ଼ି ଶାଗ ବା ଗଧ ଶାଗ। ଯଦି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ପସିବୁଲ୍ ହେବ, ଅନ୍ୟମାନଙ୍କ ସହ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।